ଉଚ୍ଚତାକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପୂଜା ମଣ୍ଡପଗୁଡ଼ିକୁ ସେମାନଙ୍କର ପାରମ୍ପରିକ ଉଚ୍ଚତା ଅନୁଯାୟୀ ମୂର୍ତ୍ତି ଗଢ଼ିବାକୁ ଅନୁମତି ଦେବାକୁ ଦାବି ଜଣାଇବେ। ସେହିପରି କୋଭିଡ କଟକଣା ଭିତରେ ମଣ୍ଡପରେ ଦେବୀ ଦର୍ଶନ ପାଇଁ ଅନୁମତି ଦେବାକୁ ଦାବି ରଖିବେ। କଟକ ସାଂସଦ ଭର୍ତ୍ତୃହରି ମହତାବ ଓ କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ କଟକ ସହରବାସୀଙ୍କ ପକ୍ଷରୁ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିବେ। ଆସନ୍ତା 16 ତାରିଖରେ ସମସ୍ତ କମିଟିର ପରବର୍ତ୍ତୀ ବୈଠକ ହେବ। ବୈଠକରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପରେ ପରଦା ଟଣା ପ୍ରସଙ୍ଗକୁ ନେଇ ଗତକାଲି ବସିଥିବା କଟକ ଶାନ୍ତି କମିଟି ବୈଠକରେ ଅଶାନ୍ତି ଦେଖାଦେଇଥିଲା। ବୈଠକରେ ପ୍ରବଳ ହୋହାଲା ଓ ନାରାବାଜି ହୋଇଥିଲା। ମୂର୍ତ୍ତି ଉଚ୍ଚତା ନ ବଢ଼ିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପୂଜା କମିଟିର କିଛି କର୍ମକର୍ତ୍ତା ଏଭଳି ହୋହାଲା କରିଥିଲେ। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ହୋହାଲା କରୁଥିବା କର୍ମକର୍ତ୍ତାଙ୍କୁ ସଭାସ୍ଥଳ ବାହାରକୁ ନିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦୁର୍ଗା ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପାଇଁ ପୂର୍ବରୁ ଅନେକ ସଂଗଠନ ଦାବି କରିଥିଲେ। ଏହା ସତ୍ତ୍ୱେ ମୂର୍ତ୍ତି ଉଚ୍ଚତା ବଢ଼ିବ ନାହିଁ ବୋଲି ସରକାର ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରେ ଦୁର୍ଗା ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ପୂର୍ବରୁ ଆପଣ ଦେଖନ୍ତୁ ବିଭିନ୍ନ କମିଟି ପକ୍ଷରୁ ସରକାରଙ୍କ ସହ ଆଲୋଚନା କରାଯାଇଥିଲା, କିନ୍ତୁ ସରକାର କହିଥିଲେ ଯେ କୋଭିଡ କଟକଣା ଭିତରେ ଯେହେତୁ ଦୁର୍ଗାପୂଜା ପଡ଼ୁଛି, ତେଣୁ ମୂର୍ତ୍ତି ବଢ଼ାଯିବ ନାହିଁ କି ପରଦା ଟଣା ନିଷ୍ପତ୍ତିକୁ ଓହରିବେ ନାହିଁ ସରକାର। କିନ୍ତୁ ଏହାର ଭିତରେ ବାରମ୍ବାର ଆଲୋଚନା ହେଉଛି। ଗତକାଲି ଶାନ୍ତି କମିଟି ବୈଠକରେ ମଧ୍ୟ ହୋହାଲା ହୋଇଥିଲା, କିଛି ପୂଜା କମିଟିର କର୍ମକର୍ତ୍ତାମାନେ ହୋହାଲା କରିଥିଲେ। ଏହା ପରବର୍ତ୍ତୀ ସମୟରେ ଭର୍ତ୍ତୃହରି ମହତାବଙ୍କର ବୟାନ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଶାନ୍ତି କମିଟିର ସଦସ୍ୟମାନେ। କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି? ଶାନ୍ତି କମିଟିର ସଦସ୍ୟମାନେ ବର୍ତ୍ତମାନ ସମୟରେ କ'ଣ ଦାବି ରଖୁଛନ୍ତି, ଯେତେବେଳେ ସରକାର ବାରମ୍ବାର ମନା କରୁଛନ୍ତି କଟକଣା ଭିତରେ ପାଳନ କରାଯିବ, ଉଚ୍ଚତା ବଢ଼ିବ ନାହିଁ, ଏହା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଭେଟିବେ ସେମାନେ?
ରୀମା, ଦେଖନ୍ତୁ, ଶାନ୍ତି କମିଟିର ଗତକାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ ତାଙ୍କର ଦୁଇଟି ପ୍ରମୁଖ ଦାବି ପୁଣି ଥରେ ଉଠିଲା କି ଗୋଟିଏ ପଟେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ବନାଇବା ପାଇଁ ଅନୁମତି ମିଳୁ ଏବଂ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଅନୁମତି ମିଳୁ। ଦେଖନ୍ତୁ ରୀମା, ଯେତେବେଳେ ସ୍ପେଶାଲ ରିଲିଫ କମିଶନର ଯାହା ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହା କଟକଣା ଥିଲା, ପାର୍ବଣର କଟକଣା, ସେଇ କଟକଣା ମାନିବା ପାଇଁ କହିଥିଲେ ଏବଂ ସ୍ଥିତି କ'ଣ ପାଇଁ ମାନିବାକୁ କହିଥିଲେ ସେ କଥା ମଧ୍ୟ ଦର୍ଶାଇଥିଲେ। ତୃତୀୟ ସଂକ୍ରମଣ ଆସୁଛି, ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ହେଲେ କଥା ଉଠୁଛି, ଶାନ୍ତି କମିଟି ବୈଠକରେ ନିଜେ କଟକ ଲୋକସଭା ସାଂସଦ ଯାହା ଯୁକ୍ତି ଦର୍ଶାଇଥିଲେ, ସେଥିରେ ଏକ ପ୍ରକାର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସହମତ ହୋଇଥିଲେ ଏବଂ କହିଥିଲେ କି ପୁଣି ଥରେ ଆମେ ଏନେଇ ନିବେଦନ କରିବୁ। ଏବଂ ନିଜେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଏହି ଅନୁରୋଧ ରକ୍ଷା କରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏହି ଅନୁରୋଧ ନେବୁ ଏବଂ ମୁଖ୍ୟମନ୍ତ୍ରୀ ତାପରେ କ'ଣ ନିଷ୍ପତ୍ତି କରୁଛନ୍ତି ତା ଉପରେ ଆମେ ନଜର ରଖିବୁ। ବଡ଼ କଥା ହେଉଛି, ଭର୍ତ୍ତୃହରିଙ୍କ ଯୁକ୍ତି ହେଲା କି ଯଦି ମୂର୍ତ୍ତିର ଉଚ୍ଚତା କମ୍ କରାଗଲା ତେବେ କରୋନା କ'ଣ ଡରି ଚାଲିଯିବ? ଆପଣ ଚିନ୍ତା କରନ୍ତୁ, ଭର୍ତ୍ତୃହରି ମହତାବଙ୍କର ଏଇ ଯେଉଁ ଉକ୍ତିଟି ରହିଛି, ଯଦି କମ୍ ଉଚ୍ଚର ମୂର୍ତ୍ତି କରାଗଲା ତେବେ କରୋନା ଭୂତାଣୁ କ'ଣ ଡରି ଚାଲିଯିବ? ନିହାତି ତେବେ ଏଭଳି ଯୁକ୍ତି ଯଦି ନିଜେ ସାଂସଦ ଦର୍ଶାଉଛନ୍ତି, ତେବେ ସାଧାରଣ କର୍ମକର୍ତ୍ତା କାହିଁକି ଯୁକ୍ତି ନ ବାଢ଼ିବେ କି ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପାଉ? ତେଣୁ ବର୍ତ୍ତମାନ ଶାନ୍ତି କମିଟିର ଯେଉଁ ବୈଠକ ବସିଛି, ସେଥିରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଅନୁରୋଧ କରିବେ ଏବଂ ଯଦି କୌଣସି ସକାରାତ୍ମକ ନିଷ୍ପତ୍ତି ନ ଆସୁଛି ତେବେ ଆସନ୍ତା 17 ତାରିଖରେ ପୁଣି ଥରେ ଗୋଟିଏ ବୈଠକ ବସିବ ଏବଂ ପରବର୍ତ୍ତୀ କାର୍ଯ୍ୟଧାରା ନିର୍ଦ୍ଧାରଣ ହେବ। ଏହା ବାଦ ଯେଉଁ ଯୁକ୍ତିଟି ରହିଛି କି ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଅନୁମତି ମିଳୁ, ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଅନୁମତି ମିଳିଲେ ଭିଡ଼ ହୋଇପାରେ, ଏକଥା ସରକାର ଚିନ୍ତା କରୁଛନ୍ତି। ହେଲେ ସାଂସଦଙ୍କ କଥା ହେଲା, ଯେହେତୁ ପୋଲିସ ପ୍ରଶାସନ ରହିଛି, ତେଣୁ ଯଦି ଚାହିଁବେ ପୋଲିସ ପ୍ରଶାସନ ଅଳ୍ପ ଅଳ୍ପ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳା ଭିତରେ ଦର୍ଶନ ପାଇଁ ସୁଯୋଗ ଦେଇପାରିବେ। ଏବଂ ଭର୍ତ୍ତୃହରି ମହତାବ ଏକଥା ମଧ୍ୟ କହିଛନ୍ତି କି ଯେହେତୁ ପୂଜାର ବିଧି ଯାହା କହୁଛି, ଯଦି ଆପଣ ମାଆଙ୍କର ଉଚ୍ଚତା କମ୍ ନିର୍ମାଣ କରିବେ, ଅର୍ଥାତ୍ 4 ଫୁଟର ଉଚ୍ଚତାରେ ଯଦି ନିର୍ମାଣ କରିବେ, ତେବେ ପୂଜା ବିଧି ବିଘ୍ନ ହେଉଛି। ତେବେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇନାହିଁ। ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ସ୍ଥାନରେ ପଜିଟିଭ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ହେଲେ ଭର୍ତ୍ତୃହରିଙ୍କ କହିବା କଥା, 2020 କିଛି ଅଲଗା ଥିଲା, 2021 କିଛି ଅଲଗା ଅଛି। 2020ରେ ସଂକ୍ରମଣ ଉପରମୁହାଁ ଥିଲା, 2021ରେ ଲୋକେ ଭ୍ୟାକ୍ସିନ୍ ନେଲେଣି, ସଂକ୍ରମଣ ସାମାନ୍ୟ କମିଛି। ତେଣୁ ଏଭଳି ସ୍ଥିତିରେ ପୂଜା ପାଇଁ ଅନୁମତି ମିଳୁ, ଦର୍ଶନ ପାଇଁ ଅନୁମତି ମିଳୁ, ଉଚ୍ଚ ମୂର୍ତ୍ତି ମଧ୍ୟ ତିଆରି କରିବା ପାଇଁ ଅନୁମତି ମିଳୁ, ନଚେତ୍ ମାଆଙ୍କର ଆଭୂଷଣ, ମାଆଙ୍କର ଗହଣା ଏସବୁକୁ ବ୍ୟବହାର କରାଯାଇ ପାରିବ ନାହିଁ। ଏମିତିକି କଲିକତା ହାଇକୋର୍ଟରେ ମଧ୍ୟ ଯେଉଁ ରାୟ ଥିଲା, କଲିକତାରେ କିଭଳି ମଣ୍ଡପରେ ମାଆଙ୍କର ମୂର୍ତ୍ତି ପୂଜା ପାଉଛି, ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ମହାରାଷ୍ଟ୍ରରେ କିଭଳି ଆପଣଙ୍କର ସିଦ୍ଧି ବିନାୟକର ପୂଜା କରାଯାଉଛି, ଏସବୁକୁ ମଧ୍ୟ ଉଦାହରଣ ଦେଇଛନ୍ତି। ତେବେ ଗୋଟିଏ କଥା ଏଠି ରୀମା ମୁଁ କହି ରଖିବାକୁ ଚାହିଁବି କି ଗୋଟିଏ ମଞ୍ଚରେ ନିଜେ ଭର୍ତ୍ତୃହରି ମହତାବ ବସିଲେ ସାଂସଦ ଏବଂ ତାଙ୍କର ଠିକ୍ ବାଁ ପଟେ ବସିଥିଲେ ପ୍ରଭାତ ତ୍ରିପାଠୀ, ଯିଏ ଶାନ୍ତି କମିଟିର ଉପସଭାପତି ଅଛନ୍ତି। ଏବଂ ଚିନ୍ତା କରନ୍ତୁ, ଏଇ ପ୍ରଭାତ ତ୍ରିପାଠୀ ବାଙ୍କିରେ ଯେ ପୂର୍ବତନ ବିଧାୟକ, ସିଏ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ଏସ୍ଆର୍ସିଙ୍କ ପାଖକୁ ଆଲୋଚନା କରିବାକୁ ଯାଇଥିଲେ, ହେଲେ କୌଣସି ସକାରାତ୍ମକ ନିଷ୍ପତ୍ତି ଆସିନଥିଲା। ତେଣୁ ଭର୍ତ୍ତୃହରିଙ୍କ ଏହି ବୟାନ ପରେ ପ୍ରଭାତ ତ୍ରିପାଠୀଙ୍କ କହିବା କଥା ହେଉଛି, ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ଆଲୋଚନା କରିଥିଲୁ, ସକାରାତ୍ମକ ନିଷ୍ପତ୍ତି ଆସିବ ବୋଲି ଆଶା ରଖିଥିଲୁ, ହେଲେ ଆସିଲା ତ ନାହିଁ। ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ସାଂସଦ ଯାହା କହୁଛନ୍ତି ସେଇ ଯୁକ୍ତି ଦର୍ଶାଇ ଆମେ ଅନୁରୋଧ କରିବୁ, ଦେଖାଯାଉ ନିଷ୍ପତ୍ତି କ'ଣ ହେଉଛି। ଅର୍ଥାତ୍ ଯଦି ପୁରା ଘଟଣା ଦେଖିବେ, କଟକ ସହରରେ ମୂର୍ତ୍ତିର ଉଚ୍ଚତାକୁ ନେଇ ଧୀରେ ଧୀରେ ବିବାଦ ତ ବଢ଼ୁଛି, ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ ଏବଂ ଅନ୍ୟପଟେ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରୁଛି। ରାଜନୀତି କାହିଁକି ଜୋର ଧରୁଛି? ଯେତେ ଯିଏ କୁହନ୍ତୁ କି ମାଆଙ୍କ ପୂଜାକୁ ନେଇ ରାଜନୀତି ନ ହେଉ, ହେଲେ ରାଜନୀତି ଆରମ୍ଭ ହୋଇସାରିଛି। କାହିଁକି ନା ବିଜେପି ପକ୍ଷରୁ 13 ତାରିଖ ବନ୍ଦ ଡାକରା ଦିଆଯାଇଛି। ଭର୍ତ୍ତୃହରି ମହତାବଙ୍କ ବୟାନକୁ ନେଇ ନିଜେ ପ୍ରଭାତ ତ୍ରିପାଠୀ କିଛି ଅଲଗା କଥା କହିଛନ୍ତି ଯେ ହଁ, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ଏବଂ ଭର୍ତ୍ତୃହରିଙ୍କ ମହତାବକୁ ନେଇ କିଛି ଲୋକ ଭିତରେ ଅସନ୍ତୁଷ୍ଟ ଏବଂ କିଛି ଲୋକ ମଧ୍ୟ ଖୁସି ହୋଇଛନ୍ତି କି ଯାହା ହଉ ସାଂସଦ କଟକ ସହରବାସୀଙ୍କ ପୂଜା ସପକ୍ଷରେ କହିଲେ।
ନିହାତି ଭାବେ ସୌମ୍ୟରଞ୍ଜନ, ଆସନ୍ତା 13ରେ କଟକ ବନ୍ଦ ଡାକରା ଦିଆଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଭେଟିବେ ଏବଂ କ'ଣ ଆଗକୁ ନିଷ୍ପତ୍ତି ହେଉଛି ତା ଉପରେ ନଜର ହେବ।
ଲିମା।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ।